ସମସ୍ତଙ୍କୁ ନମସ୍କାର। ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆଜି ଓଡ଼ିଆମାନଙ୍କର ଗୋଟେ ବହୁତ ଶୁଭ ଦିନ କହିପାରିବା, ଯେଉଁଥିରେ କି ଆମେ ସେଲିବ୍ରେଟ୍ କରନ୍ତି ମାର୍ଚ୍ଚ 20କୁ ପଖାଳ ଦିବସ। ତ ଯେହେତୁ ମୁଁ ଓଡ଼ିଆ, ତ ମୁଁ ଏଠୁ ବାଦ ପଡ଼ିବି କେମିତି? ତ ମୁଁ ବି ଆଜି ବାଙ୍ଗଲୋରରୁ, ତ ସେଇ ଓଡ଼ିଆ ମନୋଭାବ, ସେଇ ଓଡ଼ିଆ ପରମ୍ପରାକୁ ବି ଆମେ ବାଙ୍ଗଲୋରରୁ ସେଲିବ୍ରେଟ୍ କରୁଛୁ ପଖାଳ ଦିବସ। ତ ଆଜି କ'ଣ ଆମ ଘରଣୀ ବନେଇଛନ୍ତି ଆମେ ଦେଖିବା। ତ ଇଏ ଗୋଟେ ଦହି ପଖାଳ ହେଇଛି, ଆଉ ଇଏ ହେଉଛି ମାଛ ବେସର ଫ୍ରାଏ, ଆଉ ମାଛ ଛେଚା, ଆଳୁ ଭର୍ତ୍ତା, ପିଆଜ ସାଇଁ ଆଉ ଲଙ୍କା ଲେମ୍ବୁ। ତ ଇଏ ଆମର ଷ୍ଟାଣ୍ଡାର୍ଡ଼ ଖାଇବା ପଖାଳ ସହିତ। ଆଉ ବିଲାତି ଚଟଣି, ଆମର ବଡ଼ି ଚୁରା, ଇଏ ହେଉଛି ମାଛ ପଡ଼ିକି ପୋଇ ମାଛ ଛେଞ୍ଚଡ଼ା, ଆଉ ଗୋଟା ଭେଣ୍ଡି ଭଜା, ବାଇଗଣ ଭଜା, ତାପରେ ଗୋଲ ଗୋଲ କଲରା ଭଜା। ଆଉ ଏଇସବୁ ମିକ୍ସ ଖାଇବାଟା ଖାଇସାରିଲା ପରେ ମୁଁ ଜଣେଇବି କେମିତି ହେଇଛି, କ'ଣ ହେଇଛି। ତ ଗୋଟେ ଖୁସି ଲାଗୁଛି, ଯାହା ହଉ ମାର୍ଚ୍ଚ 20 ମାନେ ଗୋଟେ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଦିନ ମିଳୁଛି, ଯେଉଁଥିରେ ଆମେ ପଖାଳ ଖାଇବା। ଯେଉଁମାନେ ପ୍ରବାସୀ ଓଡ଼ିଆ ବାହାରେ ରହୁଛନ୍ତି, ତ ତାଙ୍କ ମଜାଟା ଗୋଟେ, ତାଙ୍କ ଆନନ୍ଦ କହିଲେ ନ ସରେ। ତ ସେଇ ଓଡ଼ିଆ ପରମ୍ପରାକୁ ଆମେ ବି ମାନିକି ରହିବା ଆଉ ବଜେଇ ରଖିବା। ଜୟ ଜଗନ୍ନାଥ। ବେଶୀ ଆଉ କିଛି କହୁନି।